ନିର୍ବାଚନୀ ପ୍ରଚାର ମଇଦାନରେ ବଲାଙ୍ଗୀରର ବିଜେଡି ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ। ବଲାଙ୍ଗୀର ସହରର ବ୍ରାହ୍ମଣପଡ଼ା ୱାର୍ଡ 8 ଓ 7ର ଫଳ ମାର୍କେଟରୁ ସାପ୍ତାହିକ ହାଟ ପର୍ଯ୍ୟନ୍ତ ଡୋର ଟୁ ଡୋର, ଦୋକାନକୁ ଦୋକାନ, ହାଟରେ ବସିଥିବା ବେପାରୀ ବ୍ୟବସାୟୀମାନଙ୍କ ପାଖକୁ ଯାଇ ବିଜେଡି ପକ୍ଷରୁ ପ୍ରଚାର କରୁଛନ୍ତି। ତାଙ୍କ ସହ ପୌରାଧ୍ୟକ୍ଷା ଲିକା ସାହୁ, କାଉନସିଲର ଶମ୍ଭୁ ନାଗ, ନନ୍ଦିନୀ ପୋଢ଼, ଶତ୍ରୁଘ୍ନ ବାଗ, ବିଜେଡିର ସାଧାରଣ ସମ୍ପାଦକ ପ୍ରଦ୍ୟୁତ ମିଶ୍ରଙ୍କ ସହିତ ଶତାଧିକ ବିଜେଡି କର୍ମକର୍ତ୍ତା ପ୍ରଚାର କରୁଥିବା ଦେଖିବାକୁ ମିଳିଛି।
ଫ୍ରୁଟ୍ ମାର୍କେଟରେ ଆମେ ଆସିଛୁ ଆଜି, door to door, person to person ପ୍ରଚାର କରୁଛୁ। ଆଉ ଲୋକଙ୍କର ଫ୍ରୁଟ୍ ମାର୍କେଟ ଭିତରେ, ଭେଣ୍ଡିଂ ଜୋନ୍ ଭିତରେ କେମିତି ସୁବିଧା ଅସୁବିଧା ଅଛି, ସେଟାକୁ ବୁଝିକରି ବିଭିନ୍ନ ଜାଗାରେ ମ୍ୟୁନିସିପାଲିଟିରେ ଆମେ ନୂଆ ନୂଆ ଭେଣ୍ଡିଂ ଜୋନ୍ କରିବାକୁ ଯାଉଛୁ। ଆଉ ଯେନ୍ମାନେ ବି ଉଠା ଦୋକାନ ବାଲେ ଅଛନ୍ତି, ଯେନ୍ମାନେ ବି ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍ତି, ତାଙ୍କ ପାଇଁ ସ୍ଥାୟୀ ହିସାବରେ କେମିତି ସୁବିଧା କରିବା, ଆଉ ସେ ଭେଣ୍ଡିଂ ଜୋନ୍ ଭିତରେ ବି ମଡର୍ଣ୍ଣ ଟେକ୍ନୋଲୋଜି, ମଡର୍ଣ୍ଣ ଫେସିଲିଟିସ୍ କେନ୍ତା କରି ଆଣିବା, ଇନଫ୍ରାଷ୍ଟ୍ରକ୍ଚର କେନ୍ତା କରି ଆଣିବା, ପିଇବା ପାଣି ହଉ, ଟଏଲେଟ୍ସ ସୁବିଧା ହଉ, ପେଭିଂ ହଉ ରୋଡ଼ ରାସ୍ତାରେ, ଏସବୁ ଜିନିଷରେ ଆମେ କଥାବାର୍ତ୍ତା।
ତେବେ ଆସନ୍ତା ମାସ 20 ତାରିଖ ଦିନ ମତଦାନ ହେବାକୁ ଥିବା ବେଳେ ବିଜେଡି ପ୍ରାର୍ଥୀ କଳିକେଶ ଭୋଟ ମଇଦାନରେ ଜୋରସୋରରେ ପ୍ରଚାର ଆରମ୍ଭ କରିଛନ୍ତି। ଭୋଟ ପ୍ରଚାର ସମୟରେ କଳିକେଶ କହିଛନ୍ତି ଯେ ବିଜେଡି ପ୍ରତି ଲୋକଙ୍କ ଭରସା ରହିଛି। ବିଜେଡିର ବିକାଶମୂଳକ ପଦକ୍ଷେପ ଯୋଗୁଁ ବଲାଙ୍ଗୀରରେ ବିକାଶ ସମ୍ଭବ ହୋଇପାରିଛି। ଆଗାମୀ ସମୟରେ ସହର ମଧ୍ୟରେ ପୌର ପରିଷଦ ପକ୍ଷରୁ ଆବଶ୍ୟକ ସ୍ଥାନରେ ଅତ୍ୟାଧୁନିକ ଭେଣ୍ଡିଂ ଜୋନ୍ କରାଯିବା ସହ ଉଠା ଦୋକାନୀମାନଙ୍କ ପାଇଁ ସ୍ଥାୟୀ ବ୍ୟବସ୍ଥା ନିମନ୍ତେ ପଦକ୍ଷେପ ନିଆଯିବ ବୋଲି ଫଳ ମାର୍କେଟଠାରେ କହିଛନ୍ତି ବିଜେଡିର ବିଧାୟକ ପ୍ରାର୍ଥୀ କଳିକେଶ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।